କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ନୂଆଗାଁଠାରେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ପକ୍ଷରୁ ୨୪ତମ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ନେତୃତ୍ୱରେ ପ୍ରତିଷ୍ଠା ଦିବସ ଆୟୋଜନ ହୋଇଥିଲା। ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ମୁଖ୍ୟ ଅତିଥି। ସେବା ପାଇଁ ସଂକଳ୍ପବଦ୍ଧ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ବିଜୁ ଜନତା ଦଳ। ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ, ଆଶୀର୍ବାଦ ଓ ଦଳୀୟ କର୍ମୀଙ୍କ ନିଷ୍ଠାପର ଉଦ୍ୟମରେ ଦେଶରେ ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇପାରିଛି ବୋଲି ମନ୍ତ୍ରୀ ଦିଆନ କହିଛନ୍ତି। ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଅନେକ ବିଜୁ ପ୍ରେମୀ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ, ବିଜୁ ଛାତ୍ର ନେତା, ବିଜୁ ଯୁବକର୍ମୀ ଓ ବରିଷ୍ଠ ନେତା ପଙ୍କଜ ପାତ୍ର, କେଶବ ପଣ୍ଡା, ଦିନେଶ ବିଷୋୟୀ, ଆରିଫ ପଟେଲ, ଟିକି ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଯିଏକି ବୈପାରିଗୁଡ଼ାର ବରିଷ୍ଠ ନେତା ବୁଲୁ ଭାଇନା, ସେ ଆପଣମାନଙ୍କୁ ଦୁଇ ପଦ ଉଦ୍ବୋଧନ ଦେବେ।
୨୪ତମ ପ୍ରତିଷ୍ଠା ଦିବସରେ ସମସ୍ତେ ଆମ କୋଟପାଡ଼ ନିର୍ବାଚନ ମଣ୍ଡଳୀର ସରପଞ୍ଚ, ସମିତି ମେମ୍ବରଠୁ ଆରମ୍ଭ କରି ଆମ ଜୋନାଲ କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନେ ଆସିଛନ୍ତି, ଯୋଗ ଦେଇଛନ୍ତି।
ମୋର ବନ୍ଧୁ ସୁଧୀର ଭାଇ ଏବଂ ମୋର ବରିଷ୍ଠ ନେତା ତଥା ଅଧ୍ୟକ୍ଷ ନାରାୟଣ ଆଜ୍ଞା, ମୋର ବନ୍ଧୁ ଉମା ମିଶ୍ର ଏବଂ ଏ ମଞ୍ଚରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତା।
ଏଇ କରୋନା କଟକଣା ଭିତରକୁ ରଖିକି, ଯିଏକି ମାସ୍କ ପିନ୍ଧିକି, ଯିଏକି ଡିଷ୍ଟାନ୍ସ ମେଣ୍ଟେନ୍ସ କରିକିନା ଆମେ ଯେ ପ୍ରତିଷ୍ଠା ପାଳନ କରାଯାଉଛି। ଆଗକୁ ସମସ୍ତ କର୍ମୀକୁ ଆମେ କହିବାକୁ ଚାହୁଁଛୁ, ପ୍ରତ୍ୟେକ ଗାଁରେ ଯେମିତି ଆଗକୁ କେମିତି ସଂଗଠନ ସୁଦୃଢ଼ ହେବ, ସେଇଟା ପାଇଁ ଆମେ ନିଷ୍ପତ୍ତି ନେଉଛୁ।
ବୋରିଗୁମ୍ମାରୁ ଶଙ୍କର ମହାନ୍ତିଙ୍କ ରିପୋର୍ଟ, freetospeak.in।